ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ଘଟଣାରେ ସ୍ୱାମୀ ଲିପନ ସାହୁ ଗିରଫ ପରେ ଏବେ ପୁଲିସ ଟାର୍ଗେଟରେ ଶାଶୁ ଶ୍ୱଶୁର। ପୁଲିସ ତାଙ୍କୁ ଗିରଫ କରିବା ପାଇଁ ଯୋଜନା ଚଳାଇଥିବା ବେଳେ ସେମାନେ ଫେରାର ହୋଇଯାଇଛନ୍ତି ଏବଂ ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ମଧ୍ୟ ଆବେଦନ କରିଛନ୍ତି। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉଭୟଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗତକାଲିଠାରୁ ଟେଲି ଅଭିନେତ୍ରୀ ନିକିତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି, ତେଣୁ ମୃତ୍ୟୁର କାରଣ ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି। ସେପଟେ ନିକିତାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ଲିପନକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଶ୍ୱଶୁର ଲିଙ୍ଗରାଜ ସାହୁ ଏବଂ ଶାଶୁ କୁନ୍ତଳା ସାହୁଙ୍କ ବିରୋଧରେ ଯୌତୁକ ନିର୍ଯାତନା ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ଅଭିଯୋଗରେ ମାମଲା ରୁଜୁ ହୋଇଛି। ମଙ୍ଗଳବାର ସେମାନଙ୍କୁ ଥାନାରେ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା, ହେଲେ ସେମାନେ ଫେରାର ହୋଇଯାଇଛନ୍ତି।
ଆଉ ପୋଷ୍ଟମର୍ଟମ ରିପୋର୍ଟରେ କିଛି ନୂଆ ଜିନିଷ ଆସିନାହିଁ। ସେ ଜିନିଷ ତ ଆଗରୁ କ୍ଲିୟର ଥିଲା କି ତାଙ୍କ ହାଇଟ୍ରୁ ପଡ଼ିଲା ପରେ ଡେଥ୍ ହେଇଛି, ଆଉ ସେଇ ଜିନିଷକୁ ସେମାନେ କୋରାବରେଟ୍ କରିଛନ୍ତି। ଶାଶୁ ଶ୍ୱଶୁରକୁ ଆମେ ନୋଟିସ୍ ପଠାଇଛୁ, ସେମାନେ ଆପିୟର ହେଇନାହାନ୍ତି। ଏବେ ତାଙ୍କ ଘରରେ ବି ଆମର ଲୋକ ଯାଇଥିଲେ, ସେମାନେ ଘରରେ ବି ନାହାନ୍ତି। ତାଙ୍କୁ ଆମେ ଖୋଜିକି ତାଙ୍କୁ ପଚରା ପଚରି କରାଯିବ ବହୁତ ଶୀଘ୍ର। ଯେଉଁ ବି ଲିଗାଲ ଆକ୍ସନ୍ ହେବ ତାଙ୍କର ଅଗେନଷ୍ଟରେ ନିଆଯିବ। ଏଫଆଇଆର୍ ଭିତରେ ଏମିତି କିଛି ମେନସନ୍ ନାହିଁ, ସେଇ ପାଇଁ ଆମେ ସେ ଦିଗରେ କିଛି ଇନଭେଷ୍ଟିଗେସନ୍ ହେଉନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ଶାଶୁ ଶ୍ୱଶୁର ଫେରାର ହୋଇଛନ୍ତି, ଆଗୁଆ ଜାମିନ ମଧ୍ୟ ଆବେଦନ କରିଛନ୍ତି, ଏପଟେ ପୁଲିସ ତନାଘନା କରୁଛି ସେମାନଙ୍କୁ ଧରିବା ପାଇଁ। ତ ଏ ମୃତ୍ୟୁ ପଛରେ ଶାଶୁ ଶ୍ୱଶୁରଙ୍କର ହାତ ଥିଲା ବା ଶାଶୁଙ୍କ ସହିତ ନିକିତାଙ୍କର ଝଗଡ଼ା ହିଁ ଏ ମୃତ୍ୟୁ ପର୍ଯ୍ୟନ୍ତ କଥା ଆସିଲା, ଏକଥାକୁ ବିଶ୍ୱାସ କରୁଛି କି ପୁଲିସ ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଯେଉଁ ରହସ୍ୟ ରହିଛି ନିକିତା ମୃତ୍ୟୁ ଘଟଣାର ଯେଉଁ ରହସ୍ୟ ରହିଛି ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି ଏବଂ ଯେଉଁ ଶାଶୁ ଶ୍ୱଶୁରଙ୍କ ଉପରେ ବିଶେଷ କରି ପୋଲିସର ଯେଉଁ ସନ୍ଦେହ ରହିଛି ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ ଗତକାଲିଠାରୁ ହିଁ ନିକିତାଙ୍କ ଶାଶୁ ଏବଂ ଶ୍ୱଶୁର କେଉଁଠାରୁ କେଉଁଠାକୁ ଫେରାର ହୋଇଯାଇଛନ୍ତି। ଗତକାଲି ପୋଲିସ ତାଙ୍କ ଘରକୁ ଯାଇଥିଲା ସେମାନଙ୍କୁ ଧରିବା ପାଇଁ ଏବଂ ଗତକାଲିଠାରୁ ହିଁ ସେମାନେ ଫେରାର ହୋଇଯାଇଛନ୍ତି। ଏନେଇକି ମଧ୍ୟ ସେମାନେ ହାଇକୋର୍ଟରେ ମଧ୍ୟ ଆଗୁଆ ଜାମିନ ମଧ୍ୟ ଆବେଦନ କରିସାରିଛନ୍ତି। ଗିରଫ ଭୟରେ ସେମାନେ ଜାମିନ ଆବେଦନ କରିସାରିଛନ୍ତି। କେଉଁଠି ନା କେଉଁଠି ନିକିତାଙ୍କ ଶାଶୁ ଏବଂ ଶ୍ୱଶୁର ଉପରକୁ ପୋଲିସର ସନ୍ଦେହ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ାଉ କରିଛି ତାଙ୍କୁ ଧରିବା ପାଇଁ। ଏବଂ
ଶକ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିକିତା ପ୍ରାଣ ହରାଇଛନ୍ତି ବାପ ଘରେ, ତେଣୁ ଶାଶୁ ଶ୍ୱଶୁରଙ୍କର ହାତ ରହିଲା ବୋଲି କାହିଁକି ବର୍ତ୍ତମାନ ସମୟରେ ଅଭିଯୋଗ ଆସୁଛି ବା ପୋଲିସ ଏ ଦିଗରେ ତଦନ୍ତ କରୁଛି?
ଦେଖନ୍ତୁ, ଏଇଥିପାଇଁ ହିଁ ତାଙ୍କ ଉପରେ ସନ୍ଦେହ ବଢୁଛି। କାରଣ ଏଇ ଯେଉଁ ଘଟଣା ରହିଛି ନିକିତା ମୃତ୍ୟୁ ଘଟଣା, ପ୍ରଥମେ ହିଁ ଏଇ ଘଟଣାର ସୂତ୍ରପାତ ହୋଇଥିଲା ଶାଶୁ ଏବଂ ବୋହୂଙ୍କ ଝଗଡ଼ାରୁ। ସେଇ କଥାକୁ ହିଁ ପୋଲିସ ଅଧିକ ଗୁରୁତ୍ୱ ଦେଉଛି। କାରଣ ଯେଉଁ ଶାଶୁ ଏବଂ ବୋହୂ ଭିତରେ ଯେଉଁ ଝଗଡ଼ା ଆରମ୍ଭ ହୋଇଥିଲା ସେଇଠୁ ହିଁ ଏଇ ଘଟଣାର ସୂତ୍ରପାତ ହୋଇଥିଲା। କି କ'ଣ ନିର୍ଦ୍ଦିଷ୍ଟ କାରଣ ରହିଛି, ଯାହା କୁହାଯାଉଥିଲା ପୋଲିସ ମଧ୍ୟ ଡିସିପି ଯାହା ସୂଚନା ଦେଉଥିଲେ ଯେ ଶାଶୁ ଘର ଏବଂ ବାପ ଘରକୁ ଯିବା ଆସିବା ନେଇ ହିଁ ଶାଶୁ ବୋହୂଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା ଏବଂ ନିକିତା ହିଁ କେବଳ ଯାହା ନିକିତାଙ୍କ ନଣନ୍ଦ ବି ଯାହା କହୁଥିଲେ ଯେ ନିକିତା କେବେ ବି ଶାଶୁ ଘରେ ରହିବାକୁ ପସନ୍ଦ କରୁନଥିଲେ, ସେ ସବୁବେଳେ ବାହାରେ ରହିବାକୁ ପସନ୍ଦ କରୁଥିଲେ ଏବଂ ବିଭିନ୍ନ ସମୟରେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ରହିଛନ୍ତି। ଏବଂ ଆଙ୍କ ଭିତରେ ଏଇ ଯେଉଁ ଘଟଣା ରହିଲା, ଏଇ ଯେଉଁ ବିବାଦ ରହିଲା, ଘରୁ ଯିବା ଆସିବା ନେଇକି ବିବାଦ ରହିଲା, କେତେବେଳେ ନିକିତା ରାଗରେ ତାଙ୍କ ବାପଘରକୁ ମଧ୍ୟ ପଳେଇ ଆସୁଥିଲେ, ଶାଶୁଙ୍କୁ ନ କହି ମଧ୍ୟ ବାପଘରକୁ ପଳେଇ ଆସୁଥିଲେ। ଏ ନେଇକି ଉଭୟଙ୍କ ମଧ୍ୟରେ ବିଭିନ୍ନ କଥା ରହିକି ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଏବଂ ବିଶେଷ କରି ଆମେ ଯଦି ଦେଖିବା ତାଙ୍କ ସ୍ୱାମୀ ଯିଏ ଲିପନ ସାହୁ ରହିଛନ୍ତି, ସେଦିନ ରାତିରେ ଯେଉଁଦିନ ଘଟଣା ଘଟିଲା ସେଇଦିନ ରାତିରେ ତାଙ୍କ ଭିତରେ ଯେଉଁ ପାଟିତୁଣ୍ଡ ହୋଇଥିଲା ଝଗଡ଼ା, ବିଶେଷ କରି ନିକିତା ତାଙ୍କୁ କହିଥିଲେ ଯେ ଗୁରୁବାର, ଶୁକ୍ରବାର ଏବଂ ଶନିବାର 3 ଦିନ ତାଙ୍କ ସହିତ ରହିବାକୁ, ଯାହା ତାଙ୍କ ଭିତରେ ନିଷ୍ପତ୍ତି ହୋଇଥିଲା ଯେ 3 ଦିନ ସପ୍ତାହକୁ 3 ଦିନ ତୁମେ ମୋ ସାଥିରେ ରହିବ, ନିକିତା ତାଙ୍କୁ କହିଥିଲେ। କିନ୍ତୁ ଲିପନ ସାହୁ କୌଣସି କାରଣରୁ ତାଙ୍କୁ ମନା କରିଥିଲେ ଯେ ନା, ମୁଁ ରହିପାରିବିନି। ତେଣୁକରି ସେଇ ଘଟଣାରୁ ହିଁ ତାଙ୍କ ଭିତରେ ସେଦିନ ଝଗଡ଼ା ଆରମ୍ଭ ହୋଇଥିଲା, ପାଟିତୁଣ୍ଡ ଆରମ୍ଭ ହୋଇଥିଲା ସଂଗ୍ରାମ। ତାପରେ ଆଉ ଗୋଟେ କଥା ହେଉଛି ପୋଲିସ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ନିକିତା ମୃତ୍ୟୁ ଘଟଣା ଗୋଟେ ବଡ଼ ହଇଚଇ ସୃଷ୍ଟି କରିଛି ବର୍ତ୍ତମାନ ସମୟରେ ଟେଲି ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ଘଟଣା। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ୱାମୀଙ୍କ ସହିତ ଠେଲାପେଲା ଯୋଗୁଁ ସେ ଛାତରୁ ଖସି ପଡ଼ିଥିବା କଥା ପୋଲିସ ସ୍ପଷ୍ଟ କରିସାରିଲାଣି। ଏପଟେ ଶାଶୁ ଶ୍ୱଶୁରଙ୍କୁ ଗିରଫ ପାଇଁ ଖୋଜୁଛି ପୋଲିସ। ତ ମୃତ୍ୟୁ ଘଟିଛି ବାପ ଘରେ, କିନ୍ତୁ ଶାଶୁଙ୍କ ସହିତ ଝଗଡ଼ା ବା ଶାଶୁଙ୍କ ସହିତ ମତାନ୍ତର ଏ ପର୍ଯ୍ୟନ୍ତ କଥା ଆସିଲା, ସେଇଥିପାଇଁ ତାଙ୍କୁ ଖୋଜାଯାଉଛି କି? ଆଇନ କ'ଣ କହେ ଏ ନେଇ?
ନାଇଁ, ଆଇନ ତ କୁହେ ଯାହା ଶାଶୁ ଶ୍ୱଶୁର ଉଭୟ ଦାୟୀ, କିନ୍ତୁ ଶାଶୁ ଶ୍ୱଶୁର ଯେ ଦାୟୀ ଏଥିପାଇଁ ଯଥେଷ୍ଟ ପ୍ରମାଣ ସଂଗ୍ରହ କରିବାକୁ ପଡିବ ପୁଲିସ କର୍ମଚାରୀଙ୍କୁ, ଯୋଉମାନେ ତଦନ୍ତକାରୀ ଅଫିସର। ନିକିତା ତାଙ୍କ ବାପ ଘରେ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ରହୁଥିଲେ ଏବଂ ସେହି ସମୟରେ ତାଙ୍କର ସ୍ୱାମୀଙ୍କ ସହିତ ଅଲିଖିତ ଚୁକ୍ତି ଥିଲା ଯେ ପ୍ରତି ସପ୍ତାହରେ 3 ଦିନ ତାଙ୍କ ସ୍ୱାମୀ ଆସିକିରି ତାଙ୍କ ପାଖରେ ଶ୍ୱଶୁର ଘରେ ରହିବେ। କିନ୍ତୁ ସିଏ ସେଇଥର ଆସିଲେ ନାହିଁ ବୋଲି ଉଭୟ ପତି ପତ୍ନୀଙ୍କର ବଚସା ହେଲା। ସେ ବଚସା କ୍ରମେ ଝଗଡ଼ା ଆଡକୁ ଗତି କଲା ଏବଂ ଛାତ ଉପରେ ସେମାନେ କଥାବାର୍ତ୍ତା ହଉ ହଉ ଯେ ଛାତ ଉପରକୁ କାହିଁକି ଯାଇଥିଲେ ନା ତାଙ୍କର ଘରେ ନିକିତାଙ୍କର ବାପା ମା ଥିଲେ, ଏମାନଙ୍କ ଭିତରେ ବିଶୃଙ୍ଖଳାଟା ସେମାନଙ୍କୁ ଜଣେଇ ନ ଦବା ଲାଗି ସେମାନେ ଛାତ ଉପରକୁ ଯାଇଥିଲେ। ଛାତ ଉପରେ ଆଲୋଚନା କଲାବେଳେ ପରସ୍ପର ଭିତରେ ଟିକେ ବେଶୀ ଭାବରେ କଥାବାର୍ତ୍ତା ମତାନ୍ତର ହେଇଛି, ଯାହା ଫଳରେ କି ସ୍ୱାମୀ ନିକିତାଙ୍କୁ ଠେଲି ଦେଇଛନ୍ତି, ଯାହା ସେ ନିକିତା ପଡି ଯାଇଛନ୍ତି ଏବଂ ତାଙ୍କର ଜୀବନ ଯାଇଛି। ଏଥିରେ ସେ ଯୋଉ ଶାଶୁ ଶ୍ୱଶୁରଙ୍କୁ ଟଣା ଯାଉଛି, ସେଥିରେ ଯଥେଷ୍ଟ ତାଙ୍କ ଭିତରେ ଯେ ମତାନ୍ତର ଥିଲା, ଏକୁ ତଦନ୍ତକାରୀ ଅଫିସର ମାନଙ୍କୁ ପ୍ରମାଣ କରିବାକୁ ପଡିବ। ବିନା ପ୍ରମାଣରେ ଖାଲି ଜଣେ କହିଦେଲେ କିଛି ହେଇପାରିବନି, ପ୍ରଥମ କଥା। ଦ୍ୱିତୀୟ କଥା, ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ପଡି ଯାଇଛନ୍ତି, ପଡିକିରି ତାଙ୍କର ମୃତ୍ୟୁ ହେଇଛି ବୋଲି। ଏହା ତ ଆଗରୁ ସେ ତାଙ୍କର ସ୍ୱାମୀ ସ୍ୱୀକାର କରିସାରିଛନ୍ତି ଏବଂ ସେ କଥାଟାକୁ ଇଏ କନଫର୍ମ କରୁଛନ୍ତି। ତେଣୁ ଏଇ ଅବସ୍ଥାରେ ଯାହା ଅବସ୍ଥା ଥିଲା, ଯୋଉ ପୁଲିସ ତଦନ୍ତ କଲା ବେଳକୁ ଯୋଉ ମକଦ୍ଦମାଟି ହେଇଥିଲା, 302ରେ ମକଦ୍ଦମାଟି ହେଇଥିଲା, ସେ ମକଦ୍ଦମା ଅନୁସାରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଇ ଯୋଉ ନିକିତାର ଶାଶୁ ଶ୍ୱଶୁର 2 ଜଣ ଫେରାର ହେଇଯାଇଛନ୍ତି, ତାଙ୍କର ଫେରାର ହବା ଉଚିତ ନଥିଲା, କିନ୍ତୁ ସେ ଯଦି ଫେରାର ହେଇଯାଇଛନ୍ତି, ତେଣୁ ପୁଲିସର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ବଢିବ ଏବଂ ତାଙ୍କୁ ଗିରଫ କରାଯିବ।
ତ ଏମାନେ ଏ ଶାଶୁ ଶ୍ୱଶୁର ଦୁଇ ଜଣ ଯେହେତୁ ବର୍ତ୍ତମାନ ସମୟରେ ହାଇକୋର୍ଟରୁ ଆଗୁଆ ଜାମିନ ମଧ୍ୟ ଆବେଦନ କରିଛନ୍ତି। ଆପଣ ଦେଖନ୍ତୁ ଯେ ନିକିତାଙ୍କ ସହିତ ଶାଶୁଙ୍କର ମତାନ୍ତର ଥିଲା ବୋଲି ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି। ଜଣେ ଅଭିନୟ କ୍ଷେତ୍ରରେ, କଳା ଜଗତରେ କାମ କରୁଛି, ତାର ଆସିବା ଡେରି ହେବ, ତ ସେ ଅଧିକରୁ ଅଧିକ ସମୟ ଭୁବନେଶ୍ୱରରେ ବା କଟକରେ ରହିବା, ଘରକୁ ନ ଆସିବା, କାହାକୁ କିଛି ନ ଜଣେଇ ବାରମ୍ବାର ବାହାରକୁ ଯିବା, ତ ଯେଉଁ ଟ୍ରାଡିସନାଲ ଯେଉଁମାନେ ଥାଆନ୍ତି, ପରମ୍ପରାଗତ ଲୋକ ବା ବୟସ୍କ ଲୋକ, ଏ ଗୋଟେ ଜେନେରେସନ ଗ୍ୟାପ୍ର କଥା ଏମାନେ ସହଜରେ ଗ୍ରହଣ କରିପାରନ୍ତିନି। ତ ସେଇ କଥାକୁ ନେଇ ମତାନ୍ତର ଥିଲା। ତ ମତାନ୍ତର ଏବଂ ଆଉ ଗୋଟିଏ ଘଟଣାକ୍ରମରେ ବୋହୂର ମୃତ୍ୟୁ, ତ ଏଥିପାଇଁ ଶାଶୁ ଶ୍ୱଶୁର ଦାୟୀ ହେବେ କି?
ଯେତିକି କରାଯାଇ ପାରିବ ଯୋଉ ପରିମାଣରେ, ସେଇ ପରିମାଣରେ ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ପ୍ରମାଣ କରା ନ ଯାଇପାରିବ, ତାହେଲେ ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ସମ୍ଭବପର ନୁହେଁ ବା ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସମ୍ଭବପର ନୁହେଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।